ରାଜ୍ୟରେ ବଢୁଥିବା ଅପରାଧକୁ ନେଇ କ୍ଷୁବ୍ଧ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3ଟାରେ ଡାକିଲେ ଜରୁରୀକାଳୀନ ବୈଠକ। ବର୍ଷକର ତଥ୍ୟ ଧରି ଆସିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ଡିଜି ଦେବେ ସ୍ୱତନ୍ତ୍ର ରିପୋର୍ଟ। ସିଏମ୍ଙ୍କ କଡ଼ା ଆଭିମୁଖ୍ୟ ପରେ ପୋଲିସ ବିଭାଗରେ କମ୍ପନ। ଅଗଷ୍ଟ 12ରୁ 18 ପର୍ଯ୍ୟନ୍ତ ପାଳନ ହେବ ଆଣ୍ଟି ରାଗିଂ ଦିବସ। ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ୟୁଜିସିର ଚିଠି। ଆଣ୍ଟି ରାଗିଂ ଉପରେ ପିଲାଙ୍କୁ ସଚେତନ ସହ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତିର ଟଙ୍କା। ଜୟପୁର ସମାରୋହରେ ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଆରେ ସୁଭଦ୍ରା ଭଉଣୀ ଓ ଲକ୍ଷପତି ଦିଦିଙ୍କ ସହ ଆଲୋଚନା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖାକିରେ ଦାଗ। ଜଗତସିଂହପୁରରେ ନାବାଳିକା ପତ୍ନୀଙ୍କୁ ପୋଲିସ ଏସ୍ଆଇଙ୍କ ନିର୍ଯାତନା ଅଭିଯୋଗ। ଫେସବୁକ୍ରୁ ପ୍ରେମ କରି ପରିବାର ଅଗୋଚରରେ କରିଥିଲେ ବାଲ୍ୟ ବିବାହ। ସ୍ୱାମୀ, ଶାଶୁ ଓ ଶ୍ୱଶୁର ଦେଉଥିଲେ ନିର୍ଯାତନା। ଚାକିରିରୁ ନିଲମ୍ବନ ପରେ ଫେରାର ଅଛନ୍ତି ପୋଲିସ ଏସ୍ଆଇ। ପଟ୍ଟାମୁଣ୍ଡାଇ ଯୁବତୀ ଜଳିଯିବା ଘଟଣା। ଛାତ୍ରୀଙ୍କ ପୁରୁଷ ବନ୍ଧୁ ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ବେହେରାକୁ ଚେନ୍ନାଇରୁ ବାନ୍ଧିଲା ପୋଲିସ। ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ସହ ବ୍ଲାକମେଲିଂ କରି ଆସୁଥିବାର ରହିଛି ଅଭିଯୋଗ। 3 ଦିନ ପରେ ବି ଉତ୍ତରକାଶୀ ଧରାଲିରେ କାଦୁଅ ତଳୁ ଚାଲିଛି ଜୀବନ ଖୋଜା। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆଇଟିବିପି ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଚିନୁକ୍ ଓ MI-17 ଭଳି 8 ହେଲିକପ୍ଟର। ଉତ୍ତରକାଶୀରୁ ହର୍ସିଲ ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବ୍ରିଜ୍ ନିର୍ମାଣ କାମ। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଇଆଇଏସ୍ଇଆର୍ ଶିକ୍ଷାନୁଷ୍ଠାନରେ 780 କୋଟିର ନବନିର୍ମିତ କୋଠାର କରିବେ ଉଦ୍ଘାଟନ। ଅଗଷ୍ଟ 10ରେ ଛତ୍ରପୁର ମାଟିଖାଲ ଆଇଆର୍ଇଏଲ୍ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର କରିବେ ଉଦ୍ଘାଟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।